ହୁଗୁଳା ରେଟ୍। ଆପଣ 100 ଟଙ୍କା ଆଣିଲେ ବେଗେ ପରିବା ନେଇପାରିବେ, ପୁରା ହୁଗୁଳା। ଜଲ୍ଦି ଆସି ପରିବା ନେଇଯାଆନ୍ତୁ। କୋବି ରେଟ୍ 20 ଟଙ୍କା, ବାଇଗଣ 20 ଟଙ୍କା, ଟମାଟୋ 40 ଟଙ୍କା, ଏଇ ସବୁ ହୁଗୁଳା ରେଟ୍ ରହିଛି। କୋଶଳା କେତେ? ନେଉଟିଆ କେତେ? ଇଏ ନେଉଟିଆ 5ଟା 20। କୋବି, ବାଇଗଣ? ବାଇଗଣ 20। ଏସବୁ ମାଲ ଅଛି। ମଣ୍ଡି ଆଜି ଶସ୍ତା ଅଛି। ବନ୍ଧାକୋବି ଭାଇ, ବନ୍ଧାକୋବି 16 ଟଙ୍କା। ଧନିଆ କେତେ? 60 ଟଙ୍କା, 160 ଟଙ୍କା କିଲୋ, 60 ଟଙ୍କା କିଲୋ, 60। ଟମାଟୋ ଭାଇ, ଟମାଟୋ ନେଉଛନ୍ତି ଭାଇ? ଟମାଟୋ 40 ଟଙ୍କା ଅଛି। ଛୁଇଁ ଅଛି। ଛୁଇଁ ରେଟ୍ କ'ଣ ଅଛି ଭାଇ ଆଜି? ଛୁଇଁ 60 ଟଙ୍କା କିଲୋ ଅଛି। ମାଟି ଆଳୁ ରେଟ୍ କ'ଣ ଅଛି ଭାଇ? 35। ଆଚ୍ଛା, ଗାଜର? ଗାଜର 30। ପୋଟଳ, ବାଇଗଣ, କୋବି 30। ଇଏ ହେଉଛି ପିଆଜ ସେଣ୍ଡା। ଏ ସବୁ ଗୋଦାମ ମାଲ। ଭାଇ, ପିଆଜ ସେଣ୍ଡା କ'ଣ ରେଟ୍ ଅଛି? ପିଆଜ ସେଣ୍ଡା 70 ଟଙ୍କା। ବସ୍ତା ରେଟ୍ ସେଇ ରେଟ୍। କୁନ୍ଦୁରି?
ହଁ, କୁନ୍ଦୁରି 200 ଟଙ୍କା।
କୁନ୍ଦୁରି 20 କିଲୋ 200 ଟଙ୍କା ନାଇଁ?
20 କିଲୋ, 20।
ଇଏ ହେଉଛି ଗୋଦାମ ମାଲ। କୋବି ବସ୍ତା?
ସେ ହେଉଛି 600, 600, 500, 700।
600, 500, 700। ଏ ଅଟୋରେ ମାଲ ଯାଉଛି, ସବୁ ମାଲ ଲୋଡ଼ ହେଇକି ଥୁଆ ହେଇଛି। କାଉଁରୀ କାଠିଏ। ତମର କ'ଣ ରେଟ୍ ଅଛି? ବଣ୍ଡଲ 50 ଟଙ୍କା। ଏ ହେଉଛି ଆମର ଗୋଦାମ ମାଲ। ଏସବୁ ଜିନିଷ ଦେଖିପାରୁଛନ୍ତି, ମାର୍କେଟର ଭ୍ୟୁ।
ହଁ, ବାସି ନଉନା।
ଭାଇ, ଟମାଟର କ'ଣ ରେଟ୍ ଅଛି?
40 ଟଙ୍କା।
40 ଟଙ୍କା। 40 ଟଙ୍କା ଅଛି। ଭଣ୍ଡା?
ଭଣ୍ଡା
15 ନା? ବନ୍ଧାକୋବି? ବନ୍ଧାକୋବି 20 ଟଙ୍କା ଲେଖିକି କହିଲେ। ଏସବୁ ପରିବା। ଭାଇ, ଛୁଇଁ ରେଟ୍ କ'ଣ ଅଛି କେଜି? ଛୁଇଁ କେଜି 65 ଟଙ୍କା। ଭଣ୍ଡା ରେଟ୍ 15 ଟଙ୍କା। ଭଣ୍ଡା 15 ଟଙ୍କା। କୁନ୍ଦୁରି? କୁନ୍ଦୁରି 15। କୁନ୍ଦୁରି 15 ଟଙ୍କା ଅଛି। କୋଶଳା ଶାଗ। ମାର୍କେଟ ପୁରା ଏଇଟା ହୁଗୁଳା ହୁଗୁଳା ରେଟ୍। ଅମାବାସ୍ୟା ପାଇଁ ଆଖୁ ଦରକାର ପଡ଼ିବ। ଭାଇ, ଆଖୁ ବଣ୍ଡଲ କେତେ? 10 ଟଙ୍କା। ଆଖୁ ବଣ୍ଡଲ 10 ଟଙ୍କା ଅଛି। କଣ ନୂଆ ଜିନିଷ ଅଛି? ପୋଟଳ ଭାଇ କେତେ ଲେଖା? 45। ବିମ୍ ଛୁଇଁ ଅଛି। ବିମ୍ ଛୁଇଁ ରେଟ୍ ଟିକେ ଦେଖିନେବା। ଭାଇ, ବିମ୍ ଛୁଇଁ କ'ଣ ରେଟ୍ ଅଛି? 70। କଲରା? କଲରା 35। ଆଳୁ ପିଆଜ ରେଟ୍ ଟିକେ ବୁଝି ନେବା। ଭାଇ, ଆଳୁ ରେଟ୍ କ'ଣ ଅଛି?
ଆଳୁ ରେଟ୍ 16।
ପିଆଜ?
ପିଆଜ ଡବଲ 5।
କେତେ?
55।
55। ରସୁଣ?
ରସୁଣ 160, 180, 200।
180।
ନାଇଁ, 100 200 କହିଲେ 100 କୁଆଡ଼ୁ କଣ ହବ?
180।
180, 160।
ଇଏ ହେଉଛି ଦେଶୀ ପିଆଜ ନାଇଁ? ୟା ରେଟ୍?
100।
100 ଟଙ୍କା, 100। ପୁରା ଇଂଲିଶ, ଆଉ ଓଡ଼ିଆ କେହି ଚାଲୁନାହାନ୍ତି। ଅଦା କ'ଣ ଅଛି?
ଅଦା 120।
120, 120 ଟଙ୍କା। ଇଏ ହେଉଛି ଆଜିର ଆଳୁ ରେଟ୍। ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା ରଖୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। 2 ଦିନ ପରେ ଆମର ଅମାବାସ୍ୟା ବା ଦିୱାଲି, ସେଦିନ ପିଣ୍ଡ ଡକାଯିବ। ଆଜି ମାର୍କେଟର ହାଲଚାଲ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ଡେଲି ମାର୍କେଟ, ଧର୍ମଶାଳା ସ୍ଥିତ ବାରବାଟୀ ପରିବା ମାର୍କେଟରେ ନାମିତ। ଏଠାରେ ସବୁବେଳେ ହୋଲସେଲିଂ ଆଉ ରିଟେଲିଂ ମଧ୍ୟ କରାଯାଏ। ମୁଁ ବି ଆସି ମାର୍କେଟିଂ କରିବି। ଦେଖିପାରୁଥିବେ ମାର୍କେଟର ଭ୍ୟୁ, ସବୁଆଡ଼େ କେମିତି ଜାମ୍ ରହୁଛି। ଗାଡ଼ି ସେପଟେ ଲୋଡ଼ ହେଇକି ମଧ୍ୟ ଅଛି, ଛେନା ବି ଅଛି। ଦୀପାବଳୀ ପାଇଁ ପଇଁଆ ଡକା ହେବ। ଇଏ ଆପଣଙ୍କର ଆଖୁ, ଛେନା। ଛେନାର ଭାଇ କ'ଣ ଅଛି? ଛେନା ରେଟ୍? ହଁ,
ରେଟ୍ କେତେ? 100 ଟଙ୍କା ଲେଖା ଅଛି ଆଉ।
ପର ପିସ୍ 100 ଟଙ୍କା। ପର ପିସ୍ 100 ଟଙ୍କା ଲେଖା ଅଛି ଛେନା। ସବୁଆଡ଼େ ଛେନା ପାଇପାରିବେ, କାହିଁକିନା ଦୀପାବଳିରେ ପଣିଆ ଡକାଯିବ, ସେତେବେଳକୁ ପିଣ୍ଡ ପଡ଼େ, ସେ ପିଣ୍ଡରେ ଛେନା ଦରକାର ହୁଏ। ଭାଇ, କାଉଁରୀ କାଠି କେତେ ଲେଖା? ବଣ୍ଡଲ କେତେ ଲେଖା କାଉଁରୀ? ବଣ୍ଡଲ 60।
ବଣ୍ଡଲ 60, ବିଡ଼ା 10 ଟଙ୍କା ଲେଖେ ବିକ୍ରି କରୁଛନ୍ତି।
କାଉଁରୀ କାଠି ବଣ୍ଡଲ 60। ମୁଁ ବି ନେବି। ପୁରା ଏ ଗାଡ଼ି ମାଲ ବୋଝେଇ ଅଛି, ଦେଖିପାରୁଛନ୍ତି? ପୁରା ମାଲ ବୋଝେଇ ଅଛି। ଛେନା କ'ଣ ରେଟ୍ ଅଛି ଭାଇ? ଛେନା 80 ଟଙ୍କା। ଛେନା 80 ଟଙ୍କା। ମୁଁ ତୁମକୁ ଭିତର ଦୃଶ୍ୟ ଦେଖେଇବି। ଇଏ ହେଉଛି ତ ବାହାର ଦୃଶ୍ୟ। କୋଳଥ ନାଇଁ, କୋଳଥ ନା ଇଏ କୋଳଥ କ'ଣ ରେଟ୍ କେଜି? 100 ଟଙ୍କା। କୋଳଥ ରେଟ୍ 100 ଟଙ୍କା। ଇଏ ହେଉଛି ସାରୁ। ସାରୁ ଟିକେ ରେଟ୍ ବୁଝି ନେବା। ସାରୁ ରେଟ୍ କ'ଣ ଅଛି ବାବୁ? 20 ଟଙ୍କା କେଜି ବିକ୍ରି ହେଉଛି ନାଇଁ? ଇଏ ହେଉଛି ଆମର କଟା ହେଇକି ଆସିଛି ଦେଶୀ ଫୁଲକୋବି, ପୁରା ସାଇଜ୍ କୋବି ଦେଖିପାରୁଛନ୍ତି? କୋବି ବଡ଼ କୋବି। କୋବି ପର ପିସ୍ କେତେ ଟଙ୍କା? 35 ଟଙ୍କା। ପୁରା ବସ୍ତାରେ ବସ୍ତେ କୋବି ଅଛି। ନଡ଼ିଆ ରେଟ୍ ଭାଇ, ନଡ଼ିଆ ରେଟ୍ କ'ଣ ଅଛି? ଗୋଟେ ନଡ଼ିଆ କେତେ ଟଙ୍କା? 30 ଟଙ୍କା। ପର ପିସ୍ ନଡ଼ିଆ 30 ଟଙ୍କା। ଗୁଡ଼ ରେଟ୍ ଭାଇ କେତେ ଅଛି? 60 ଟଙ୍କା। ଗୁଡ଼ ରେଟ୍ 60 ଟଙ୍କା। ଦୀପ ପଳେଇ ଆସିଲାଣି ଦୀପାବଳୀ ପାଇଁ। ଦୀପ ଗୁଡ଼ା କ'ଣ ରେଟ୍ ସବୁ? ନାହାନ୍ତି ନାଇଁ? 10 ଟଙ୍କା, 5 ଟଙ୍କା, 2 ଟଙ୍କା। ଏ ତ ସେ ବଡ଼ ରେଟ୍ ଅଲଗା, ଛୋଟ ରେଟ୍ ଟିକେ ଅଲଗା। ଇଏ ହେଉଛି ଏଠି ଲୋକ ନେଇକି ଯାଉଛନ୍ତି। ଏ ଦଶ ଭାଇ ନଡ଼ିଆ ବିକ୍ରି କରୁଛନ୍ତି। ଦଶ ଭାଇ, ନଡ଼ିଆ କେତେ ଲେଖା? ନଡ଼ିଆ କେତେ ଲେଖା? 20, 25, 30। ନଡ଼ିଆ ନେଇକି ରେଟ୍। ବାଣ ବି ବିକ୍ରି ହେଉଛି। ଛୋଟ ଛୁଆଙ୍କ ପାଇଁ ବତି, କୁମ୍ପି, ଫଟକା ମଧ୍ୟ ଅଛି। ଭାଇ, ଫଟକା ରେଟ୍ କ'ଣ ଅଛି? ଫଟକା ରେଟ୍ କ'ଣ ଅଛି? 100 ଟଙ୍କା। 100 ଟଙ୍କା। ଆଉ ଇଏ ବତି? ଇଏ 30 ଟଙ୍କା। ଇଏ 30 ଟଙ୍କା। କୁମ୍ପି? କୁମ୍ପି 20 ଟଙ୍କା। ସାଇଡ଼ରେ ପାନ ଦୋକାନ ଅଛି। ଇଏ ହେଉଛି ଆମର ବାହାରର ଦୃଶ୍ୟ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ବି ଏଠି ଆସି ମାର୍କେଟିଂ କରିପାରିବେ। ମୁଁ ଆର ପୁରା ଡିସ୍କ୍ରିପସନ୍ରେ ଆଡ୍ରେସ୍ ଦେଇଦେବି। ମୁଁ ଆପଣଙ୍କୁ ବି ଗୋଦାମ ଦେଖେଇବି। ଓଉ ଟିକେ ବୁଝିନେବା। ଭାଇ, ଓଉ ରେଟ୍ କେତେ ଲେଖା? ପର ପିସ୍ 5 ଟଙ୍କା। ପର ପିସ୍ 5 ଟଙ୍କା ଓଉ ରେଟ୍। ଜହ୍ନି ଅଛି, ଜହ୍ନି ଟିକେ ବୁଝି ନେବା। ଜହ୍ନି କେତେ ଲେଖା? ଜହ୍ନି କେଜି କେତେ ଲେଖା? 40 ଟଙ୍କା। କଦଳୀ, କଞ୍ଚା କଦଳୀ ଗୁଡ଼ା କେତେ ଲେଖା ଗୋଟା? 4 ଟଙ୍କା। ଫେଣାଟା? ଫେଣାଟା 50 ଟଙ୍କା। ଫେଣାଟା 50 ଟଙ୍କା। ପର ପିସ୍ 4 ଟଙ୍କା ଲେଖେ ମଉସା ବିକ୍ରି କରୁଛନ୍ତି। ଏସବୁ ଆଖୁ ଆଜି ବୁଝିଦେବା ବୋଇତ କଖାରୁ କହୁଥିଲେ। ଇଏ ହେଉଛି ଗୋଦାମ ବୋଇତ କଖାରୁ, ଦେଖିପାରୁଛନ୍ତି ପୁରା ଗଦା ହେଇଛି। ଭାଇ, ବୋଇତ କଖାରୁ ରେଟ୍ କ'ଣ ଅଛି? କୁଇଣ୍ଟାଲ କ'ଣ କେମିତି ବିକ୍ରି କରୁଛନ୍ତି ଆପଣ ଆଜ୍ଞା?
କୁଇଣ୍ଟାଲ 1000।
1000 କୁଇଣ୍ଟାଲ 1000 ଟଙ୍କା ଲେଖେ ବିକ୍ରି କରୁଛନ୍ତି। ଇଏ ହେଉଛି ଗୋଦାମ ମାଲ, ପୁରା ଲୋଡ଼ ହେଇଛି। ଏଟା କ'ଣ ମଉସା ନାଉ ଆଇଲା? ନାଉ କ'ଣ ରେଟ୍ ଆର ଥିଲା ଆଜି?
ଆଉ 10 ଟଙ୍କା।
10 ଟଙ୍କା ଲେଖା ନାଉ ଅଛି। ପୁରା ଗାଡ଼ି ଲୋଡ଼ ହେଇକି ଅଛି। ପଛରେ ଭାଇମାନେ ବି ଅଛନ୍ତି। ଇଏ ପୁରା ସାଇକେଲରେ ଲୋଡ଼ ଅଛି। ଏ କ'ଣ ମାଳିଶି ଗଡ଼ା 40 ଟଙ୍କା କେଜି ନା?
ଚାଳିଶ ଗୋଟା 40 ଟଙ୍କା।
ଇଏ ହେଉଛି ଆମ ଏଠିକାର ଚିତ୍ର। ଦେଖିବା ଆଉ ଗୋଟେ ଗୋଦାମରୁ ବୁଝିଦେବା ବୋଇତ କଖାରୁ କ'ଣ ରେଟ୍ ଅଛି। ଭାଇ, ବୋଇତ କଖାରୁ କ'ଣ ରେଟ୍ ଅଛି?
7 ଟଙ୍କା ରେଟ୍ ଅଛି।
7 ଟଙ୍କା ରେଟ୍। କୁଇଣ୍ଟାଲରେ ଜଣେ ନେଲେ କେତେ ଟଙ୍କା କ'ଣ ଦେବ?
6 ଟଙ୍କା।
6 ଟଙ୍କା ଲେଖା। 6 ଟଙ୍କା ଲେଖା ନେବ। ଇଏ ଆପଣ ବି ଆସିକି ଏଠି ନେଇପାରିବେ। ବୋଇତ କଖାରୁ ପୁରା ଲୋଡ଼ ହେଇକି ଅଛି। ଭାଇ ଲୋଡ଼ କରୁଛନ୍ତି। ବାଇଗଣ ଆଜି କ'ଣ ଭାବରେ କିଣିଲେ?
ବାଇଗଣ ଆଜି କ'ଣ ଭାବରେ କିଣିଲେ? 150 ଟଙ୍କା। ଆରେ କେତେ କିଲୋ ଅଛି? 14 କିଲୋ। 14 କିଲୋକୁ 150 ଟଙ୍କା। 14 କିଲୋକୁ 150 ଟଙ୍କା ଲେଖି କିଣିଛନ୍ତି। ଏ ମାଲ ଲୋଡ଼ ହେଉଛି ଆ ଦେହରେ। ମାର୍କେଟର ଦୃଶ୍ୟ। ବୋଇତି କଖାରୁ ଏଠି ଲୋଡ଼ ହେଉଛି। ଆଙ୍କ ରେଟ୍ ଆଜି କ'ଣ ଟିକେ ଜାଣିନେବା। ଭାଇ, ବୋଇତି କଖାରୁ କ'ଣ ରେଟ୍ ଅଛି? ବୋଇତି କଖାରୁ କ'ଣ ରେଟ୍ ଅଛି?
10 ଟଙ୍କା।
10 ଟଙ୍କା ଲେଖା। ଜଣେ କୁଇଣ୍ଟାଲ ହିସାବରେ ନେଲେ କ'ଣ କେମିତି ନେବ? କୁଇଣ୍ଟାଲ ହିସାବରେ ନେଲେ କ'ଣ କେମିତି ନେବ? କେତେ ରେଟ୍?
କୁଇଣ୍ଟାଲ ହିସାବ ଯା, ଗୋଟିକା ନେଲେ ସେ ଗୋଟେ ରେଟ୍।
ଗୋଟେ ରେଟ୍ ତାଙ୍କର, ଗୋଟେ ରେଟ୍। ଏଇଟା କୋଉଠି ମାଲ ଆସିଛି?
କେଉଁଝରରୁ ଆସୁଛି।
ପରିବା ଲଙ୍କା କେଜି କେତେ?
60 ଟଙ୍କା।
60 ଟଙ୍କା।
ଢାଳ ସବୁ।
କୁଇଣ୍ଟାଲ ହିସାବରେ? କୁଇଣ୍ଟାଲ ହିସାବରେ
କଣ ଲଙ୍କା ବାଛୁରୀ ଢାଳ ସବୁ।
ଟୋଟାଲି 500 ଟଙ୍କା।
କୁଇଣ୍ଟାଲ 500 ଟଙ୍କା। ଇଏ ହେଉଛି ତା ବସ୍ତା ହିସାବ ରେଟ୍। ଲେମ୍ବୁ ଶହ କେତେ ଲେଖା? 100 ଟଙ୍କା, 160 ଟଙ୍କା। 100 ଟଙ୍କା, ଏ ହେଉଛି 160 ଟଙ୍କା। ଏ ଭାଇ କଦଳୀ ଆଣିଛନ୍ତି। ଭାଇ, କଦଳୀ କ'ଣ କେମିତି ଆଣିଲ ରେଟ୍? ଆଚ୍ଛା, ସେ ଜାଣିନାହାନ୍ତି। କ'ଣ କେମିତି ରେଟ୍ ନେଉଛ? 200 ଟଙ୍କା ପ୍ୟାକେଟ୍। 200 ଟଙ୍କା ପ୍ୟାକେଟ୍ରେ କେତେ କିଲୋ ରହୁଛି? 20 କେଜି। ପ୍ୟାକେଟ୍ରେ 20 କେଜି ରହୁଛି। ଇଏ ହେଉଛି ଅମୃତଭଣ୍ଡା। ହଁ, ୟୁଟ୍ୟୁବ। ଏ ହେଉଛି କୁନ୍ଦୁରି। କୁନ୍ଦୁରି ରେଟ୍ ଟିକେ ବୁଝିନେବା। ଭାଇ, କୁନ୍ଦୁରି କ'ଣ କେମିତି ରେଟ୍ ନେଉଛନ୍ତି? 20 କେଜି 150 ଟଙ୍କା। ଇଏ ହେଉଛି ଆମର ଗୋଦାମ ରେଟ୍। ବାଇଗଣ 17 କିଲୋ 150 ଟଙ୍କା, 15 କିଲୋ 150 ଟଙ୍କା। ଇଏ ହେଉଛି କଲରା। କଲରା ରେଟ୍ଟା 300 ଟଙ୍କା, 15 କିଲୋକୁ 300 ଟଙ୍କା। ଇଏ ହେଉଛି ଆପଣଙ୍କର ଏସବୁ ଗୋଦାମ, ଏସବୁ ସାଇଡ଼୍ରେ ଗୋଦାମ ଦେଖିପାରୁଛନ୍ତି ଆପଣ। ସବୁବେଳେ ଗୋଦାମ କହୁଥିଲେ, ଗୋଦାମ ଦେଖାନ୍ତୁ, ଗୋଦାମ ଦେଖା। ଇଏ ହେଉଛି ଗୋଦାମ ରେଟ୍। କୁନ୍ଦୁରି କ'ଣ ରେଟ୍ ଆପଣଙ୍କର ଅଛି? ହଁ, 150। କେତେ କିଲୋ ରହୁଛି? 20 କିଲୋକୁ 150। ଇଏ ହେଉଛି ସବୁ ଗୋଦାମ ମାଲ। ଏଠି ଆଉ ଆପଣ କିଛି ଇଏ ପାରିବେ। କଦଳୀ ଭାଇ କ'ଣ ରେଟ୍ ନେଉଛନ୍ତି କଦଳୀ?
କଣ କରୁଛୁ କି?
ଏଇଟା ୟୁଟ୍ୟୁବରେ ଛଡ଼ା ହେବ, ଖାଲି କହ। 30 ଟଙ୍କା ଲେଖେ ଫେଣା, 30 ଟଙ୍କା କିଲୋ 30, କିଲୋ 30 ଟଙ୍କା ଲେଖେ ଦିଆଯାଉଛି।
କିଲୋ 30।
ଇଏ ହେଉଛି କୋବି ବସ୍ତା ଦରିଆ ରେଟ୍ ଏଠି ଆପଣ ପାଇପାରିବେ। ରେଟ୍ ଅଛି? ହଁ, ପିଆଜ ସଣ୍ଡା 70 ଟଙ୍କା କିଲୋ ନାଇଁ? ଆଉ କୋବି ବସ୍ତା ଗୁରା 5 ଟଙ୍କା। କେତେ କିଲୋ ରହୁଛି ତା ଦେହରେ? 40 କେଜି। 40 କେଜି ରହୁଛି, 5 ଟଙ୍କା। ଇଏ ହେଉଛି ଆମର ଗାଜର ଅଛି, ବିଟ୍ ଅଛି। ଗାଜର ବିଟ୍ ରେଟ୍ କ'ଣ ଅଛି?
ଫୁଲ ପକେଇବ।
ବିଟ୍ 25 ଟଙ୍କା, ଗାଜର 25 ଟଙ୍କା। ବିଟ୍ 25 ଟଙ୍କା, ଗାଜର 25 ଟଙ୍କା। ଗୋଟେ ବସ୍ତାରେ କେତେ କିଲୋ ଲେଖା ରହୁଛି? 50 କେଜି ଲେଖା ରହୁଛି। ଏ ବନ୍ଧା ରେଟ୍, ଫୁଲ ରେଟ୍। ଭାଇ, ବନ୍ଧା ରେଟ୍ କେତେ ଲେଖା? 8 ଟଙ୍କା, 7। ବସ୍ତା ନେଲେ କ'ଣ ରେଟ୍ ରହୁଛ? 6 ଟଙ୍କା କିଲୋ। ଗୋଟେ ବସ୍ତାରେ କେତେ କିଲୋ ରହୁଛି? 75ରୁ 80 କିଲୋ ଲେଖେ ରହୁଛି। ଇଏ ଆପଣଙ୍କର। ହଁ, ଇଏ ମୋ ସାଙ୍ଗ, ଇଏ ବି ଆଣିକି ମାଲ ହୋଲସେଲିଂ କରୁଛନ୍ତି। ତୁମର ରେଟ୍ କ'ଣ ଅଛି? ଇଏ ଫୁଲକୋବି ନା କେତେ ଲେଖା ବସ୍ତା ନେଉଛ?
ଫୁଲ 400 ଟଙ୍କା।
400 ଟଙ୍କା। କେତେ କିଲୋ ରହୁଛି ଗୋଟେ ବସ୍ତାରେ?
30 କିଲୋ।
30 କିଲୋ। ମାଲ କେଉଁଠୁ ଆସୁଛି?
ବେଙ୍ଗଲ।
ବେଙ୍ଗଲ। ହିଁ ଦେଖିବାକୁ ପାଇବେ। ସବୁ କଣ୍ଟା ହେଉଛି, କଣ୍ଟା ଅନୁସାରେ ଆପଣ ନେଇପାରିବେ। ସବୁ ପ୍ୟାକେଟ୍ ହେଇକି ଆସୁଛି। ବୋଇତ କଖାରୁ ବି ଆପଣଙ୍କର, ଭଣ୍ଡା ବି ହେଉଛି, ବାଇଗଣ ହେଉଛି। ବାଇଗଣ ଭାଇ କ'ଣ ରେଟ୍ ଅଛି?
କହୁନ, ପଳେଇ ଯାଉଥିଲା।
ବାଇଗଣ
180 ଟଙ୍କା ଆଜ୍ଞା।
180 ଟଙ୍କା, 15 କିଲୋ 180।
15 କିଲୋ 180।
ଛୁଇଁ
80 ଟଙ୍କା, 70 80 ଟଙ୍କା।
70-80 ଟଙ୍କା ଭିତରେ କେଜି।
ହଁ, କେଜି।
ଗୋଟେ ବସ୍ତା ନେଲେ କେତେ ଟଙ୍କା ପଡ଼ିବ?
ତାକୁ ଆମେ କହିପାରିବୁ ଓଜନରେ 40 45 କିଲୋ ହବ।
କେତେ କିଲୋ ରହୁଛି ଗୋଟେ ବସ୍ତାରେ?
50 କିଲୋର ହିସାବ
85 କିଲୋ। 70-80 ଟଙ୍କା ଭିତରେ କେଜି କହୁଛନ୍ତି। ପରଫେକ୍ଟ ରେଟ୍ କୁହନ୍ତୁ, ଭିଉଅର୍ସ ଦେଖୁଛନ୍ତି ନା, ଜଲ୍ଦି ଭିଜିଟ୍ କରିବେ। 70 ଟଙ୍କା ଲେଖେ, 70 ଟଙ୍କା ଲେଖେ ଗୋଟେ ବସ୍ତାରେ 70ରୁ 80 କେଜି ପାଖାପାଖି ରହିବ। ଏ କଣ୍ଟା ହେଉଛି ମାଲ ଦେଖୁଛନ୍ତି, କଣ୍ଟା ହେଉଛି। ଇଏ ହେଉଛି ଆମ ଗୋଦାମ ମାଲ। ଆପଣ ଭାଇ ଅଛି ରେଟ୍ 1000 ଟଙ୍କା। ଗୋଟେ ଟ୍ରେରେ କେତେ କିଲୋ ରହୁଛି? 20 କେଜି। ସବୁ ମାଲ ଲୋଡ଼ ହେଇକି ଏଇଟା ଅନଲୋଡ଼ ହେଉଛି, ଦେଖିପାରୁଥିବେ। ଗୋଦାମର ନାଁ ଅଲଗା ଅଲଗା ଅଛି, ମୁଁ ଆପଣଙ୍କୁ ନାଁ କହିପାରୁନି, କିନ୍ତୁ ନାଁ ଅଲଗା ଅଲଗା ସବୁ ଅଛି। ଏସବୁ ବାଇଗଣ ଅନଲୋଡ଼ ହେଉଛି, ଦେଖିପାରୁଥିବେ। ସେଠି କୋବି, ସେଠି ବି କୋବି। ଏସବୁ ମାଲ ଭାଇ, ପୋଟଳ କ'ଣ ରେଟ୍ ଅଛି?
ଦେଶୀ ପୋଟଳ।
ଦେଶୀ ପୋଟଳ କେତେ ଟଙ୍କା ଲେଖେ?
ପୋଟଳ 38 ଟଙ୍କା।
38 ଟଙ୍କା। ପ୍ୟାକେଟରେ କେତେ କିଲୋ ରହୁଛି?
ପ୍ୟାକେଟ୍ ରହୁଛି 40 କିଲୋ, 30 କିଲୋ।
40 କିଲୋ, 30 କିଲୋ ରହୁଛି।
ପଲିଥିନ 550 ଲେଖା ହେଇଛି।
ଆପଣଙ୍କ ଗୋଦାମ ନାଁଟା କ'ଣ? GR।
ହଁ।
GR ଲେଖା ହେଇଛି, ଦେଖିପାରୁଥିବେ। ତାଙ୍କ କଣ୍ଟାକ୍ଟ ନମ୍ବର ଇଏ ହେଉଛି, ତାଙ୍କ କଣ୍ଟାକ୍ଟ ନମ୍ବର। ମୁଁ ଗୋଦାମ ଦେଖାଉଥିଲି, ଏଥର ଯିବା ମାର୍କେଟିଂ କରିବା। ମୋର ବି ମାର୍କେଟିଂ କରିବାର ଅଛି। ରିଟେଲିଂରେ କ'ଣ କେମିତି ରେଟ୍ ନେଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଛୁଇଁ କ'ଣ ରେଟ୍ ଅଛି ଭାଇ? 70 ଟଙ୍କା।
ଦେଖି କ'ଣ କରିବାକୁ ପଡ଼ିବ।
30 ଟଙ୍କା ଅଛି ମୋ ପାଖରେ ଧର, ଦେଇଦିଅ, ଦେଇଦିଅ, ଦେଇଦିଅ। 30 ଟଙ୍କା ହେଲା, 30 ଟଙ୍କା ତ।
କେତେ କିଲୋ ରେଟ୍?
ଟମାଟର 40 ଟଙ୍କା ଅଛି, କାଙ୍କଡ଼ 80 ଟଙ୍କା ଅଛି, ଭଣ୍ଡା 15 ଟଙ୍କା, ବନ୍ଧା 15 ଟଙ୍କା, କୋବି 25 ଟଙ୍କା।
କାଙ୍କଡ଼?
କ୍ୟାପ୍ସିକମ୍ ଗୁଡ଼ା କ'ଣ ରେଟ୍ ଅଛି?
କ୍ୟାପ୍ସିକମ୍ 50 ଟଙ୍କା।
50 ଟଙ୍କା।
ହଁ, କ୍ୟାପ୍ସିକମ୍ 50।
ସିମଲା ଗୁଡ଼ା? ସିମଲା ବି 50।
ସାର୍, ଆଉ କିଏ ନେଇଗଲେ କି?
କ୍ୟାପ୍ସିକମ୍ 50, ସିମଲା ବି 50। ଧର କାର୍ଟୁନ ରେଟ୍ରେ ନେଲେ କେତେ ଟଙ୍କା ପଡ଼ିବ ଭାଇ? କାର୍ଟୁନ ରେଟ୍ରେ ନେଲେ
ଏ କ୍ୟାପ୍ସିକମ୍ ଦିଅନ୍ତୁ କିଲେ।
30 ଟଙ୍କା ଲେଖେ କିଲୋ ହବ, 30 ଟଙ୍କା ଲେଖେ କିଲୋ ହବ। ଇଏ ନୂଆ ପଣସ ବି ଆସିଛି। ପଣସ ରେଟ୍ କ'ଣ ଅଛି? କଠା 100 ଟଙ୍କା କିଲୋ। ପଣସ କଠା 100 ଟଙ୍କା ନାଇଁ? ଅଧ କିଲୋ ତ ଇଏ ହେଉଛି ଅଧ କିଲୋ, ତିନିଟାକୁ ଅଧ କିଲୋ ଉଠିଲା। କିଲୋ 30 ଟଙ୍କା ଲେଖେ ଧର। ଆଉ ଦେଇ ଦେଉନାହାନ୍ତି ଅଧ କିଲୋ? ନା, ଅଧ କିଲୋ ଦିଅନ୍ତୁ। ମୋ ପାଖରେ ଅଛି ଚେଞ୍ଜ ପଇସା, ଡରନ୍ତୁନି, ମୋ ପାଖରେ ଅଛି। ନା, ଖାଲି ପୂଜା ପାଇଁ ଟିକେ ଲାଗିବା କଥା। ଆଉ
ଦେଖିଲୁ, ଭିଡ଼ିଓ ପକାଇ ପକାଇ ରହିଥିଲା ମଝିରେ, ଦେଖିଲୁ।
ବାଇଗଣ କେଜି 20 ଟଙ୍କାରେ କିଣା ହେଲା।
ଏ ନାରାୟଣ।
କଞ୍ଚା ଲଙ୍କା ଶହ କେତେ ଲେଖା?
110 ଟଙ୍କା, 250 20 ଟଙ୍କା।
110 ଟଙ୍କା, 250 20 ଟଙ୍କା।
ଟମାଟର କେତେ କହ?
ଧଣିଆ ଶହ? ଧଣିଆ
ଧନିଆ ବା କିଲୋ 60 ଟଙ୍କା।
କିଲୋ 60 ଟଙ୍କା। ଭଣ୍ଡା ଆଜି କ'ଣ ରେଟ୍ ରଖିଛ? ଏখানে କେଜି ହବ ନା? ହଁ, ଅଛି ଚେଞ୍ଜ ପଇସା। କୋବି ଭାଇ କ'ଣ ରେଟ୍ ନେଉଛ?
କୋଉ ଫୁଲ ନବ? ଦେଶୀ ଫୁଲ 20 ଟଙ୍କା, ସେଗୁଡ଼ା ଆଉ ଯୋଡ଼ା 50,
ଏ ଫୁଲ କେତେ? ଏ 20 ଟଙ୍କା।
ଗୋଟା 20।
ନା, 15 ଟଙ୍କା ଲାଗିବ ନା 2ଟା ଟଙ୍କା 30 ଟଙ୍କା? ଫୁଲ ଗୋଟା 20 ଟଙ୍କା ଲେଖେ କିଣା ହେଲା। ସବୁ ତଟକା ପରିବା ଆପଣମାନେ ଦେଖିପାରୁଥିବେ, ପୁରା ସାଇଜ୍ କରି ରଖିଛନ୍ତି। ବର୍ତ୍ତମାନ ସମୟ 7:30 ହେଇଗଲାଣି। ସାରୁ ରେଟ୍ ଭାଇ କ'ଣ ଅଛି? ସାରୁ 40 ଟଙ୍କା ନାଇଁ? 40 ଟଙ୍କା ଲେଖେ କେଜି। ଏ ଭାଇ ଆମର କିଣୁଛନ୍ତି ପରିବା। ଏଥର କଞ୍ଚା କଦଳୀ ସରିଗଲା। ଅଦା ରେଟ୍ 100 ଟଙ୍କା ଲେଖେ, ପର ପିସ୍ 20 ଟଙ୍କା ଦେଇପାରିବେ। ସିମ ରେଟ୍ କେତେ ଲେଖା? ସିମ କେତେ? 50। ସିମ ରେଟ୍ 50। ଇଏ ହେଉଛି ମାର୍କେଟ ଭିତରର ଦୃଶ୍ୟ, ଦେଖିପାରୁଥିବେ
ହଁ, ଏ ବାଇଗଣଟା ଭିଡିଓ କରିଦେଲୁ ଅଗା, ଏଇ ବାଇଗଣଟା ଭିଡିଓ କର।
ତା ଭିତରେ। ହଁ, ଏଇ ବାଇଗଣ ସିଏ ରଖିଛନ୍ତି, ଆମ ପୁତୁରା ଜଣେ ବେପାର କରୁଛି। ରଖିଛି ବାଇଗଣ ରଖିଛି, ଏସବୁ ଜିନିଷ ସେ ଆଇଟମ୍ ରଖିଛି। ଦି ଭାଇଆଙ୍କ ବସି ବେପାର କରୁଛନ୍ତି।
ଏସବୁ ମାଲ ରଖିଛନ୍ତି। ଏପଟେ ଦେଖିପାରୁଥିବେ, ସବୁ ରସୁଣ ପିଆଜ ହେରିକା ବେପାର ହେଉଛି। ପୁରା ହୁଗୁଳା ରେଟ୍। ଆପଣ 100 ଟଙ୍କା ଆଣିଲେ ବେଗେ ପରିବା ନେଇପାରିବେ, ପୁରା ହୁଗୁଳା। ଫୁଲକୋବି 20 ଟଙ୍କା। ଶସ୍ତା ଆଉ ସୁବିଧାରେ ଆପଣ ଏଠାରୁ ସବୁ ଜିନିଷ ପାଇପାରିବେ। ଏଥର କାଉଁରୀ କାଠି ନେବା ଆଉ କଦଳୀ ବି ନେବା। ଏସବୁ ଗୋଦାମାଲ ଦେଖିପାରୁଥିବେ। ମୋ ଭିଡିଓ ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। କାଉଁରୀ କାଠି କେତେ ଗଦା ହେଇଛି ଆପଣମାନେ ଦେଖିପାରୁଥିବେ। କାଉଁରୀ କାଠି ନେବା ଦୀପାବଳୀ ପାଇଁ, ପୟା ଅମାବାସ୍ୟା ପାଇଁ। କାଉଁରୀ କାଠି କ'ଣ ରେଟ୍ ଅଛି? 10.5 ଟଙ୍କା। ଦିଅନ୍ତୁ ଗୋଟେ ପୁଳା ଦେଖିବା, ଭଲ ପୁଳା ଗୋଟେ ଦେଖିଦେବେ। ପୁଳା 10 ଟଙ୍କା ଲେଖେ କାଉଁରୀ କାଠି। ଆପଣ ଆସିକି ନେଇଯାଆନ୍ତୁ ତୁରନ୍ତ, ନହେଲେ ରେଟ୍ ହେଇଯିବ। ଦୁଇଟା କେତେ ନେବେ? 15 ଟଙ୍କା। 15 ଟଙ୍କା ରଖୁନାହାନ୍ତି। ନା, 5 ଟଙ୍କା କାଇଁ ହବ? ରଖନ୍ତୁ ଗୋଟେ ଆମ ଭିଉଅର୍ସ ଜାଣନ୍ତୁ, ଆମ ପାଇଁ ଗୋଟେ କନସେପ୍ଟ କରିଦେଲେ। ମଉସା ମୋ କଥାରେ ରାଜି ହେଇଗଲେ, ଦୁଇଟା ବିଡ଼ାକୁ 15 ଟଙ୍କା ରଖିଲେ। ଆପଣ ବି ଯଦି ଅଧିକ ନେବେ, ମଉସା କନସେସ୍ କରିଦେଇ ପାରିବେ। କାଉଁରୀ କାଠି କିଣିନେଲି, ଏଥର ଯିବା। କାନ୍ଧରେ କାଉଁରୀ, ହାତରେ ବ୍ୟାଗ। ମାର୍କେଟ ସରିଗଲା, ଏଥର ଯିବା। ଛେନା ରେଟ୍ ପର ପିସ୍ 70-80 ଟଙ୍କା ଅଛି। ବୋହି ନେଇଯାଆନ୍ତୁ ପରିବା, ସୁବିଧା ପରିବା। ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।